ବାବୁଶାନ୍ ଆଉ ଅର୍ଦ୍ଧେନ୍ଦୁଙ୍କ ଭିତରେ କିଛି ଆପଣ ଫରକ ଜାଣିପାରନ୍ତି କି?
ସମସ୍ତେ ଅଲଗା ଅଲଗା, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। କାଣି ଆଙ୍ଗୁଠି ଯାହା କ'ଣ ମଝି ଆଙ୍ଗୁଠି ସେୟା ହେବ ନା ବୁଢ଼ା ଆଙ୍ଗୁଠି ସେୟା ହେବ? ସବୁ ଆଙ୍ଗୁଠିର କାମ ଅଛି। ଏକ୍ସପ୍ଲେନେଡ଼ ଗୋଟେ ଅଲଗା ପ୍ରକାର ଲାଗିଲା। ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଭଲ ପାଉଛନ୍ତି ବୋଲି ଆଜି ଆମକୁ ପ୍ରମାଣିତ ଆମେ ହେଲୁ ଯେ ବହୁତ ଲୋକ ଭଲ ପାଇଲେ। ଭିଲିଆନ ଯେଉଁ ଆଜି ଟିଜର ରିଲିଜ୍ ହେଲା, ଖଚାଖଚ ଭିଡ଼ ଥିଲେ। ଆଉ
ଆଚ୍ଛା, ଆପଣ ବାବୁଶାନ୍ ଆଉ ଅର୍ଦ୍ଧେନ୍ଦୁଙ୍କ ଭିତରେ କିଛି ଆପଣ ଫରକ ଜାଣିପାରନ୍ତି କି?
ସମସ୍ତେ ଅଲଗା ଅଲଗା, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। କାଣି ଆଙ୍ଗୁଠି ଯାହା କ'ଣ ମଝି ଆଙ୍ଗୁଠି ସେୟା ହେବ ନା ବୁଢ଼ା ଆଙ୍ଗୁଠି ସେୟା ହେବ? ସବୁ ଆଙ୍ଗୁଠିର କାମ ଅଛି। ହେଲା, ଆଉ କ'ଣ କହିବେ?
ଅର୍ଦ୍ଧେନ୍ଦୁ ଏଇ ସମୟରେ ଯେଉଁଭଳି ଭାବରେ ଇନଭେଷ୍ଟ କରୁଛନ୍ତି, 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ସମୟରେ ଅର୍ଦ୍ଧେନ୍ଦୁଙ୍କ ଏଭଳି ଷ୍ଟେପ୍ କେତେ ଦୂର ଓଡ଼ିଆ ସିନେମାକୁ ଆଗକୁ ନେଇପାରିବ?
ସିନେମା ବିଜନେସ୍ ଗୋଟେ ରିସ୍କ ବିଜନେସ୍। ଯେଉଁମାନେ ଆସନ୍ତି, ପଇସା ଖର୍ଚ୍ଚ କରନ୍ତି, ସେମାନେ କଳାପ୍ରେମୀ। ସେମାନେ ଗୋଟେ ମାନେ ଫେରିବ ରିଟର୍ଣ୍ଣ ସଲିଡ୍ ବୋଲି ସେ ଆଶା ନେଇକି ଆସିନଥାନ୍ତି। ସେମିତି ଅର୍ଦ୍ଧେନ୍ଦୁ ଜଣେ 4 କୋଟି 5 କୋଟି ଖର୍ଚ୍ଚ କରିଛନ୍ତି, କେତେ ରିଟର୍ଣ୍ଣ ପାଉଛନ୍ତି ସେ ଆଗକୁ କହିବ ଦର୍ଶକ ଦେଖିଲେ। କିନ୍ତୁ ଯିଏ ପ୍ରଡ୍ୟୁସର ଯିଏ ଆସେ, ସେ ଗୋଟେ କଳାପ୍ରେମୀ ହିସାବରେ ଆସନ୍ତି। ଓଡ଼ିଆ ଯେଉଁ ପ୍ରଡ୍ୟୁସର ଆସୁଛନ୍ତି।
ଓକେ, ଆପଣଙ୍କର ଚରିତ୍ର କ'ଣ ରହିଛି?
ମୋ ଚରିତ୍ର ହେଉଛି ଚନ୍ଦ୍ରସ୍ୱାମୀ ଭଳିଆ ଚରିତ୍ର। ଏ ଚରିତ୍ର ନାଁଟି ମଧ୍ୟ ଭୁଲି ଯାଇଛି, ବହୁତ ଦିନ ହେଲାଣି, ସୁଟିଂ ସରିଲାଣି। ଆଉ ଗୋଟେ ଅଲଗା ଗେଟଅପ୍ରେ ଆସିଛି। ଆପଣ ଦେଖିଲେ, ଏବେ ଟିଜର ଦେଖିଲେ ଜାଣିପାରିବେ।
ଆପଣ ଗୋଟେ ଡାଇଲଗ୍ କିଛି?
ଡାଇଲଗ୍ ମନେ ନାହିଁ, ଓମ୍ ଶାନ୍ତିଟା ମନେ ଅଛି। ପ୍ରତି ଜାଗାରେ ମୁଁ ଓମ୍ ଶାନ୍ତି କହୁଛି।
ଆପଣ ନେଗେଟିଭ୍ ନା ପଜିଟିଭ୍ରେ ନଜର ଆସିବେ?
ଏଟା ସମସ୍ତେ ଭିଲିଆନ ପରେ ଟିକେ ନେଗେଟିଭ୍, ସମସ୍ତେ ନେଗେଟିଭ୍ ବେଶୀ।
ଅର୍ଦ୍ଧେନ୍ଦୁ କୁଆଡ଼େ କେଜିଏଫ୍?
କେଜିଏଫ୍ ସେଟା ଭୁଲ ଧାରଣା। କେଜିଏଫ୍ ନୁହେଁ, ଇଏ ଅଲଗା କାହାଣୀ। କେଜିଏଫ୍ ସେ ସୁନା ଖଣିକି ନେଇ କଥା, ଏଠି ସୁନା ଖଣି ନୁହେଁ ଏଠି।
ଆଚ୍ଛା, ଏଇ ଟିଜରଟି ଦେଖିକି ଲୋକଙ୍କ ମନରେ କାହିଁକି ଆସୁଛି ଯେ ଏଇଟା କାଳେ କେଜିଏଫ୍କୁ କପି ବୋଲି?
ନାଇଁ, ଲୋକ ବୁଝିଗଲେଣି। କିଛି କିଛି ଲୋକ କହୁଥିଲେ, ଏବେ ଲୋକ ବୁଝି ସାରିଲେଣି ଏଟା କେଜିଏଫ୍ ନୁହଁ, ଇଏ ଓଡ଼ିଆ ସିନେମା।
ଆଚ୍ଛା, ତାହେଲେ ଦଶହରାକୁ ଟକ୍କର ଆସିବ ଆମର ଭିଲେନ୍?
ହଁ, ଦଶହରାକୁ ଦୁଇ ତିନି ଚାରିଟି ସିନେମା ଆସୁଛି। ଆଉ ପୂଜା ବଜାର ସରଗରମ ହେବ। ଏପଟେ ସିନେମା ଆସୁଛନ୍ତି, କର୍ମ ଆସୁଛି, ଅନୁପମ ପଟ୍ଟନାୟକର କର୍ମ, ଏପଟେ ଗିରୀଶ ମହାନ୍ତିଙ୍କର ଖୋକା ଭାଇ ଗୋଟେ ସିନେମା, ଆଉ ଦୁର୍ଗା, ଚାରୋଟି ସିନେମା ରଜ ବଜାରରେ ଗରମ ହେବା ଦରକାର। ଯେଉଁଟା ଭଲ ସିନେମା ମନକୁ ଭଲ ଭଲ ଚାଲିବ।
ଆପଣ ସିନେମାରେ ଆକ୍ଟିଂ କରିଛନ୍ତି, ଆପଣ ସିନେମାର ଟିଜର ଦେଖୁଛନ୍ତି, ଗ୍ଲିମ୍ସ ଦେଖୁଛନ୍ତି, ଓଭରାଲି ଯଦି ଆମେ ଆପଣଙ୍କୁ ପଚାରିବୁ, କ'ଣ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର?
ଏ ସିନେମା ମୋତେ ବାସ୍ନା ହେଲାଣି କାହିଁକି ପୂଜା ବଜାରରେ ଗୋଟେ ସ୍ଥାନ ନେବ। ଆଗରୁ ଜଣାପଡ଼େ ଯେମିତି ସିନେମା ମେକିଂ ଦେଖିଲା ପରେ ମୁଁ ଆଶା କରୁଛି ଏ ସିନେମା ଟିକେ ଭଲ ଘଟେଇବ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକକୁ କହିବି, ପୂଜା ଆପଣମାନଙ୍କୁ ପୂଜାର ଆଡ଼ଭାନ୍ସ ଶୁଭେଚ୍ଛା। ଆଉ ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ପୂଜା ବଜାର ଭସାଣି ଏବଂ ଦୁର୍ଗା ପୂଜା ଏନ୍ଜୟ କରିବା ସହିତ ଓଡ଼ିଆ ସିନେମାକୁ ଦେଖିବାକୁ ଆସନ୍ତୁ। ସବୁ ସିନେମା ଦେଖନ୍ତୁ, ଭଲ ପାଇଲେ ମାନେ କ'ଣ ତାଳି ମାରନ୍ତୁ, ଖରାପ ହେଲେ ଟିକେ ଗାଳି ଦେବେ ଆଉ କ'ଣ।
ଆଚ୍ଛା, ଆପଣଙ୍କର ଭିଲିଆନଙ୍କ ସହିତ ଟକ୍କର ହେଉଛି, ମାନେ ଆପଣଙ୍କର ଅର୍ଦ୍ଧେନ୍ଦୁଙ୍କ ସହିତ ବାଡ଼ିଆ ପିଟା ଆକ୍ସନ୍ କିଛି ଅଛି?
ମୁଁ ଫାଇନାଲି କ'ଣ ହେଉଛି ଦେଖିବେ, ମୁଁ ରିଭିଲ୍ କରିଦେଇ ମରୁଛି ମୁଁ।
ଆପଣ ମରୁଛନ୍ତି କି ଭିଲିଆନ ଆପଣଙ୍କୁ ମାରିଦେଉଛି?
ପୁଣି ତ ସିନେମା କାହାଣୀ କହିଦେବି, ଆପଣମାନେ ଦେଖିଲା ପରେ ଜାଣିବେ ନା। ତେଣୁ 9 ତାରିଖକୁ ଆସନ୍ତୁ, ସିନେମା ହେଲେ ଦେଖନ୍ତୁ, ବଡ଼ ସ୍କ୍ରିନ୍ରେ ଅଲଗା ପ୍ରକାର ଲାଗିବ। ଯେଉଁଟାକି ଆମର ଯେଉଁ ଆନିମଲ୍ ଯିଏ ଫାଇଟର ସେଇଠି ଫାଇଟ୍ ଶିଖେଇଛନ୍ତି, ତାଙ୍କର ସିଏ 10 କୋଟି ଖର୍ଚ୍ଚ କଲେ, ଆମେ 3, 3.5 କୋଟି ଖର୍ଚ୍ଚ କରି ସେଇ ଷ୍ଟାଣ୍ଡାର୍ଡ଼ର ସିନେମା ହେଇଛି ବୋଲି ଭାବୁଛୁ।
ଆଚ୍ଛା, ଏଇ ସିନେମାରେ ହିରୋ କିଏ ବୋଲି କହିପାରୁନାହାନ୍ତି, ଗୋଟେ ଭିଲିଆନ ଅର୍ଦ୍ଧେନ୍ଦୁ, ହିରୋ କିଏ?
ଇଏ ଗୋଟେ ଅଦ୍ଭୁତ ଷ୍ଟୋରି, ଦେଖିଲେ ଜାଣିବେ, ଗୋଟେ ଅଲଗା ପ୍ରକାର ଲୋକଙ୍କୁ ନୂଆ ଟେଷ୍ଟ ଦିଆହେଇଛି। ଅର୍ଦ୍ଧେନ୍ଦୁ।
ହିରୋ ଆପଣ?
ନାଇଁ, ହିରୋ କେହି ନୁହେଁ। ହିରୋ ହେଉଛନ୍ତି, ଆପଣ ସିନେମା ଦେଖିଲେ ଜାଣିବେ। ଗୀତ ଯିଏ ବୋଲୁଛି ସାଧାରଣତଃ ହିରୋ ବୋଲି ଭାବିବା ନା।
ଆପଣ ଭାଇ ହିରୋ ନୁହନ୍ତି?
କିଏ?
ଆପଣ।
ମୁଁ କାହିଁ ହିରୋ ହେବି?
ଆପଣ ସେଇଭଳି ଦେଖାଯାଉଛନ୍ତି, ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି? ମୁଁ କାହିଁ, ମୁଁ ଦର୍ପଣ ଦେଖିଛି କାହିଁ ମୁଁ ହ୍ୟାଣ୍ଡସମ୍ ଲାଗିନି?
ନାଇଁ, ଘରେ ଘରେ ଆପଣ କହିନାହାନ୍ତି ଆପଣ?
ତମ କହିଲେ ଖୁସି ଲାଗୁଛି। ହଁ, କିଛି ମାତ୍ରା ଘରେ ପ୍ରତି ମା ତା ପୁଅକୁ ହ୍ୟାଣ୍ଡସମ୍ କହେ, ଏଇଟା ଜାଣିଛ ନା ନାହିଁ? ଯେତେ ଅଗ୍ଲି ଦେଖାଯାଉଥିଲେ ବି ତା ମା ତା ପୁଅକୁ କେଡ଼େ ସୁନ୍ଦରିଆ ଲାଗୁଛି। ଘରେ ଘରେ ସମସ୍ତେ ସମସ୍ତଙ୍କ ପୁଅକୁ ସୁନ୍ଦର କହନ୍ତି। ମୁଁ କେତେ ସୁନ୍ଦର ମୁଁ ଜାଣିନି, ଆପଣମାନେ କହୁଛନ୍ତି, ଖୁସି ହେବା କଥା।
ଭାଉଜ ଆପଣ କ'ଣ କହନ୍ତି, ହିରୋ ନା ଭିଲିଆନ?
ଆରେ ଭାଉଜ ତ ମୁଁ ହିରୋ ନା, ସେ ନିଶ୍ଚିତ ମାତ୍ରାରେ ସୁନ୍ଦର କହିବ।
ତାହେଲେ ତମନ୍ନାଙ୍କର ଇଏ ଭିଲିଆନ ହେଇଗଲେ ନା?
ତମନ୍ନାଙ୍କର ହିରୋ ଇଏ।
ତାହେଲେ ସିଦ୍ଧାର୍ଥ କଣ?
ତମନ୍ନାଙ୍କର ଓରିଜିନାଲ ହେଉଛନ୍ତି ସିଦ୍ଧାର୍ଥ ହିରୋ। ଯେମିତି ଆମର ହିରୋଇନ୍ ହେଉଛନ୍ତି ପଲ୍ଲବୀ। ପଲ୍ଲବୀ ତ ହିରୋଇନ୍ଠୁ କମ୍ ନୁହନ୍ତି ନା ଆମର, ହେଲା। ତେଣୁ କେମିଷ୍ଟ୍ରି, ସିନେମାରେ କେମିଷ୍ଟ୍ରି ଦୁଇ ଜଣଙ୍କ ବଢ଼ିଆ ହେଇଛି।
ଆଉ ଗୋଟେ ସିନେମା ବି କରିଥିଲେ, ମୁଁ ସେ ସିନେମାରେ ବି ଥିଲି, ବହୁତ ବଢ଼ିଆ କରିଥିଲେ।
ଆଚ୍ଛା ଭାଇ, ତମନ୍ନାଙ୍କ ଲାଇଫରେ ହିରୋ ଯଦି ସିଦ୍ଧାର୍ଥ, ତାହେଲେ ଭିଲେନ କ'ଣ ଅର୍ଦ୍ଧେନ୍ଦୁ?
ନା, ଅର୍ଦ୍ଧେନ୍ଦୁ ସେ ଯଦି ରିଲ୍ ମାନେ ବାହାରକୁ ପଳେଇବା, ଅର୍ଦ୍ଧେନ୍ଦୁ ସେଭଳିଆ ପିଲାଟିଏ ନୁହଁ। ଭଲ ଭଦ୍ର ପିଲାଟିଏ, ସେ ଭଳିଆ ପିଲା ନୁହଁ। ମୁଁ ସେ ଗ୍ୟାରେଣ୍ଟି ମୁଁ ଦେଉଛି।
ଓଡ଼ିଆ ସିନେମାକୁ ଯେଉଁଭଳିଆ ଭାବେ ଭଲ ପାଇବା ଏଠି ମିଳୁଛି, ତାଳି ମାରୁଛନ୍ତି, ଗୀତ ଗୁଣଗୁଣଉଛନ୍ତି, ଏ ଗୋଟେ ପଜିଟିଭ ସାଇନ୍ ଲାଗୁଛି ଆପଣଙ୍କୁ?
ଓଡ଼ିଆ ସିନେମାର ପଜିଟିଭ୍ ସାଇନ୍ ଆସିଲାଣି। ଯଦି ଆମେ ଭଲ ସିନେମା କରିବା, ତାହେଲେ ଦର୍ଶକ ହଲ୍କୁ ଫେରୁଛନ୍ତି, ପୁରା ବିମୁଖ ହୋଇନାହାନ୍ତି। ଆମେ ଖାଲି ସବୁବେଳେ ଆମେ ମିଡ଼ିଆ ବାଲା କହୁଛେ ଓଡ଼ିଆ ସିନେମା ଗଲାଣି ଗଲାଣି, କିଛି ଯାଇନାହିଁ। ଆପଣ ଦମନଠୁ ଆରମ୍ଭ ହେଇକିରି ପ୍ରାୟ ଦଶମ, ମୁଁ ବହୁତ ସିନେମା ଦେଖିଛି। ଦଶମ ଦେଖନ୍ତୁ, ପୁଷ୍କରା ଦେଖନ୍ତୁ, ପ୍ରତୀକ୍ଷା ଦେଖନ୍ତୁ, କେତେ ସିନେମା ହଲ୍କୁ ଟାଣି ଆଣିଲା ଲୋକଙ୍କୁ, ଦର୍ଶକ। ଆହୁରି ବହୁତ ସିନେମା ହେଇଛି, ମୁଁ ନାଁ କହିପାରୁନି। ତେଣୁ ସିନେମା ଭଲ ହେଲେ ଦର୍ଶକ ନିଶ୍ଚିତ ଆପେ ଆପେ ହଲ୍କୁ ଆସିବେ। ଜୟ ଜଗନ୍ନାଥ।